ଭାଇରାଲ। ସମ୍ବାଦ ପରିବେଷଣ ପରେ ପଡ଼ିଲା ପ୍ରଭାବ। ଠିକାଦାର ଓ ତିର୍ତ୍ତୋଲ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ପିସି ମଗା ଅଡିଓ ଭାଇରାଲ ହେବା ଘଟଣାରେ ଯନ୍ତ୍ରୀ ଚିନ୍ମୟୀ ଦ୍ୱିବେଦୀ ନିଲମ୍ବିତ। ପୂର୍ବ ସରକାର ସମୟରେ ପିସି ନେଇ ନେଇ ଅଭ୍ୟସ୍ତ ହୋଇଯାଇଥିବା ଯନ୍ତ୍ରୀଙ୍କ ଉପରେ ପଡ଼ିଲା ଆଇନର ଛାଟ। କିଛିଦିନ ପୂର୍ବରୁ ଠିକାଦାରଙ୍କୁ ପିସି 10% ମାଗୁଥିବା ଅଡିଓ କଥା ପ୍ରଘଟ ହେବା ପରେ ଦିଗନ୍ତ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଆଜି ଜିଲ୍ଲା ପ୍ରଶାସନ ଉକ୍ତ ଯନ୍ତ୍ରୀଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।